ପୋଲିସ ଡ୍ରେସ୍ ପିନ୍ଧି ମାତିଛନ୍ତି ଚୋର। ଚୋର ବୁଦ୍ଧି ଆଗରେ ପୋଲିସ ହେଉଛି ତାଜୁବ। ପୋଲିସ ବେଶରେ ଚୋର ଏବେ ଖୁଲମଖୁଲା କରୁଛି ଚୋରି। ପୋଲିସ ପରିଚୟ ଦେଇ କରୁଥିଲା ଚୋରି। ଗ୍ରାମବାସୀ ହାବୁଡ଼ରେ ଚୋର। ପୋଲିସ ଡ୍ୟୁଟିରେ ଲାଗିଥିବା ଗାଡ଼ିରେ ବ୍ୟାଟେରୀ କରୁଥିଲା ଚୋରି। ପୋଲିସ ପରିଚୟ ଦେଇ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଚୋରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାମେବାରୀ ଥାନା ଅନ୍ତର୍ଗତ କାଳିଆପାଲା ନିକଟରୁ ପୋଲିସ ପରିଚୟ ଦେଇ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହେଉଛନ୍ତି ନିତ୍ୟାନନ୍ଦ ସିଂ। ତେବେ ତାଙ୍କ ସହଯୋଗୀ ଫେରାର ହେବାରେ ସକ୍ଷମ ହେଉଛନ୍ତି। ତେବେ ଗତ ବିଳମ୍ବିତ ରାତିରେ ନିତ୍ୟାନନ୍ଦ ତାଙ୍କର ଜଣେ ସହଯୋଗୀ ସହିତ ପୋଲିସ ଡ୍ୟୁଟିରେ ଲାଗିଥିବା ଏକ ଘରୋଇ ଗାଡ଼ିରେ ନିଜକୁ ପୋଲିସ ପରିଚୟ ଦେଇ ଅନ୍ୟ ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଗ୍ରାମବାସୀ ତାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଗିରଫ କରିବା ସହିତ ଗାଡ଼ିଟିକୁ ଜବତ କରିଛି। ତେବେ ତା ସହଯୋଗୀ ଫେରାର ହୋଇଥିବା ସୂଚନା ମିଳିଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।